ଜଗତକୁ ଏଡ଼େ ପ୍ରେମ କଲେ, ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁମୟ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ଯୋହନ ଲିଖିତ ସୁସମାଚାର 3 ଅଧ୍ୟାୟର 16 ପଦରେ ଲେଖା ଅଛି, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ। ଆସନ୍ତୁ ଏଇ ପ୍ରଶ୍ନଟିଏ ପଚାରିବା। ଏଇ ଭାରତବର୍ଷର ଏତେ ଜନସଂଖ୍ୟା ମଧ୍ୟରୁ ମୁଁ କେତେ ଜଣଙ୍କୁ ପ୍ରେମ କରେ? ମୁଁ ନିଜର ପରିବାର ବର୍ଗଙ୍କୁ ଯେତିକି ପ୍ରେମ କରେ, ସେହିପରି ପ୍ରେମ ତ ସମସ୍ତଙ୍କୁ କରି ନପାରେ। ମୁଁ ନିଜର ସନ୍ତାନଙ୍କୁ ଯେତିକି ପ୍ରେମ କରେ, ମୋ ନିଜର ଭାଇ ଭଉଣୀଙ୍କ ସନ୍ତାନ ସନ୍ତତିଙ୍କୁ କ'ଣ ସେହିପରି ପ୍ରେମ କରିପାରେ କି? ନିଶ୍ଚିତ ରୂପେ ଏଥିରେ ପକ୍ଷପାତିତା ରହିବ। ଯେତେବେଳେ ମୁଁ କହେ ମୁଁ ଭାରତକୁ ପ୍ରେମ କରେ, ଏହା ଅର୍ଥ କରେ କି ଯେ ଭାରତର ପ୍ରତ୍ୟେକ ଲୋକଙ୍କୁ ମୁଁ ସମାନ ଭାବେ ପ୍ରେମ କରେ? ମୁଁ କ'ଣ ଧର୍ମ, ଜାତି, ରୂପ, ବର୍ଣ୍ଣର ଆଧାରରେ ଭେଦଭାବ ରଖୁନାହିଁ? ଏହିସବୁର ଉତ୍ତର ଦେବାର ଆବଶ୍ୟକ ନାହିଁ, କାରଣ ଏସବୁର ଉତ୍ତର ଆମେମାନେ ଜାଣୁ। ଯେତେବେଳେ ପବିତ୍ର ବାଇବଲ କହେ ଯେ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ, ଏହାର ଅର୍ଥ ଈଶ୍ୱର ପକ୍ଷପାତ ବିନା, ଭେଦଭାବ ବିନା ଆମ୍ଭମାନଙ୍କୁ ପ୍ରେମ କରନ୍ତି। ଈଶ୍ୱରଙ୍କ ପ୍ରେମର ପୂର୍ଣ୍ଣତା କାଲବରୀ କ୍ରୁଶରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମୃତ୍ୟୁରେ ପ୍ରକାଶିତ ହୁଏ, ଯାହା ସମସ୍ତ ମାନବ ଜାତି ନିମନ୍ତେ ଥିଲା ଏବଂ ଅଟେ। ସେ ଆମମାନଙ୍କ ପାପର ଦଣ୍ଡ ଭୋଗ କରି ତୃତୀୟ ଦିବସରେ ମୃତମାନଙ୍କ ମଧ୍ୟରୁ ଉତ୍ଥିତ ହେଲେ, ଯେପରି ଯିଏ କେହି ତାଙ୍କଠାରେ ବିଶ୍ୱାସ କରନ୍ତି ସେ ହିଁ ତାଙ୍କର ପରିତ୍ରାଣକର୍ତ୍ତା ହୁଅନ୍ତି। ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କଠାରେ ଈଶ୍ୱରଙ୍କ ପ୍ରେମ ବୁଝିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।